ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ସୁଟିଂ ହୋଇଥିବା ଫିଲ୍ମକୁ ନେଇ ଦର୍ଶକଙ୍କ ଅପେକ୍ଷାର ହୋଇଛି ଅନ୍ତ। ଆସିଗଲା ରୁଷିଆ ଫିଲ୍ମ ଦ ଚ୍ୟାଲେଞ୍ଜର ଟ୍ରେଲର, ଯାହା ଅପ୍ରେଲ 23 ତାରିଖରେ ରିଲିଜ୍ ହେବ। ସବୁଠାରୁ ଚମତ୍କାର କଥା ହେଉଛି ଯେ ଏହି ଫିଚର ଫିଲ୍ମର ଫାଷ୍ଟ ପାର୍ଟକୁ 2021ରେ ମହାକାଶରେ 12 ଦିନ ଧରି ସ୍ପେସ୍ ଷ୍ଟେସନରେ ସୁଟିଂ କରାଯାଇଥିଲା। ଏଥିପାଇଁ ଫିଲ୍ମର ସମସ୍ତ କଳାକାର ଓ ଟିମ୍ ମେମ୍ବରକୁ ଦିଆଯାଇଥିଲା କଡ଼ା ତାଲିମ। ଅଲଗା ଅଲଗା ଦୃଶ୍ୟ ଅଭିନୟ କରିବା ପାଇଁ 12 ଦିନ ମହାକାଶରେ ବିତାଇଥିଲେ ସମସ୍ତ କଳାକାର। ଜଣେ ମହିଳା ଡାକ୍ତରଙ୍କ କାହାଣୀକୁ ନେଇ ତିଆରି ହୋଇଥିବା ଏହି ଫିଚର ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି କ୍ଲିମ୍ ସିପେଙ୍କୋ। ମହାକାଶରେ ଫସିଥିବା ମହାକାଶଚାରୀଙ୍କୁ ବଞ୍ଚାଇବାକୁ ଜଣେ ମହିଳା ଡାକ୍ତର ଦୁଃସାହସିକ ମହାକାଶ ଯାତ୍ରାର ଏହି କାହାଣୀ। ମହାକାଶରେ ସୁଟିଂ ପରେ ଦ ଚ୍ୟାଲେଞ୍ଜ ରଚିଛି ନୂଆ ଇତିହାସ। ଏହାଛଡ଼ା ରୁଷର ହଲିଉଡ୍ ଅଭିନେତା ଟମ୍ କ୍ରୁଜ୍କୁ ମଧ୍ୟ ପଛରେ ପକାଇ ଦେଇଛି। କାରଣ 2020ରେ ଟମ୍ କ୍ରୁଜ୍ ନାସା ଓ ଏଲନ୍ ମସ୍କଙ୍କ କମ୍ପାନୀ ସ୍ପେସ୍ ଏକ୍ସଙ୍କ ସହ ମିଶି ଏକ ଫିଲ୍ମର ସୁଟିଂ ମହାକାଶରେ କରିବେ ବୋଲି ଘୋଷଣା କରିଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।